17 2018 17 ତାରିଖ କନ୍ୟା ସଂକ୍ରାନ୍ତି ବିଶ୍ୱକର୍ମା ପୂଜା ଶନିବାର ଦିନ ଅଛି। ଟିକେ ଅଛି, ସେ ଭିତରେ ଭିତରେ ଆମର ଏଠି ମହେନ୍ଦ୍ରଗିରି ରାସ୍ତା ଅଛି।
ମହେନ୍ଦ୍ର ଡାଇରେକ୍ଟ?
ହଁ, ରାସ୍ତା ଅଛି। ଯାହା କିଛି ଋଷିମାନେ ଏଠି ଥିଲେ, ଏ ଋଷିମାନଙ୍କ କହିବା ଅନୁସାରେ ଆମର ଏଠି ଅଛି। ଯଦି ରାତି ଆମେ ଶୁଣିବା କିଛି କିଛି ସାଉଣ୍ଡ ମଧ୍ୟ ହଉଛି, ସେ ସଂକେତ।
ପ୍ରଭୁ ଦର୍ଶନ ଦେଇଛନ୍ତି। ରହିଗଲା ଇଏ ଗଞ୍ଜେଇ ଖିଆ ବାଲା ଇଏ ରହିଗଲା, ମା ରହିଗଲା।
ହେଉଛି 1400 ବର୍ଷ ତଳର ମନ୍ଦିର। କୋଟିଲିଙ୍ଗେଶ୍ୱର, ବାରୁଆ କୋଟିଲିଙ୍ଗେଶ୍ୱର ଥିଲା। ବାଲିପିଣ୍ଡ ଆଣିକିରି ଇଏ ହେଉଛି ବାଲିଙ୍ଗେଶ୍ୱର। ରଜାଙ୍କର ନାଁ ଥିଲା ନୀଳକଣ୍ଠ ରଜା।
ଭିତରେ ଆହୁରି ଖାଲ ଅଛି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my another vlog. I hope ଆପଣମାନେ ସମସ୍ତେ ବହୁତ ଭଲ ଭାବରେ ଥିବେ। ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଏଇଠୁ। କିଛି କାମରେ ଯାଉଥିଲି ତ ଏଇଠୁ ହିଁ ଷ୍ଟାର୍ଟ କରିଦେଲି, କାହିଁକିନା ଟିକେ ଜଲ୍ଦିରେ ଥିଲି। କେତେ ସୁନ୍ଦର ଜାଗା ଦେଖନ୍ତୁ। ତ ଆଜି ସକାଳେ ମୁଁ ଟିକେ ଜଲ୍ଦି ଉଠିଥିଲି, ଏପଟେ ଟିକେ କାମ ଥିଲା ବୋଲି ଆସିଥିଲି। ଦେନ୍ ଯିବି, ଟିକେ କାମ ଅଛି, କାମ ସରିଲା ପରେ ପୁଣି କଥା ହେବି। Let's start this vlog. କାମ ହେଇଗଲା, ଡନ୍। ଏବେ ଯିବା ଗୋଟେ ମନ୍ଦିରଟାକୁ ଯିବା। ଆଣ୍ଡ ହଁ, କଂଗ୍ରାଚୁଲେସନ୍ ୟାର, ଟିମ୍ ଇଣ୍ଡିଆ କାଲି ଏସିଆ କପ୍ ଜିତି ଯାଇଛି। ହଁ, ପାକିସ୍ତାନକୁ ତାଙ୍କର ଔକାତ ବି ଦେଖେଇ ଦେଇଛି। ତ ଯିବା, ଗୋଟେ ମନ୍ଦିରଟାକୁ ଯିବା, ସେଇଠିକି ଗଲେ ଆପଣଙ୍କୁ ଦେଖେଇବି। ସେଇଟା ବି ଗୋଟେ ପାହାଡ଼ ଉପରେ ହିଁ ଅଛି ମନ୍ଦିରଟା। ସେଇଠିକି ଗଲେ ପୁଣି କଥା ହେବି। ମୁଁ ଏବେ ଆସିକି ପହଞ୍ଚି ଯାଇଛି ମା ଭୈରବି ଚାଞ୍ଚଡ଼ା ମନ୍ଦିରରେ। ଦେଖନ୍ତୁ କେମିତି ଭ୍ୟୁ ବର୍ତ୍ତମାନ ପାଇଁ। ଏଠୁ ସିଢ଼ି ଏ ଟାଇପ୍ର। ଭଲ ତ ଫିଲ୍ ହେଉଛି ୟାର। ଏଇଟା ପୁରା ଭ୍ୟୁ। ଗୋଟେ ମନ୍ଦିର ଅଛି ମହାମାୟୀଙ୍କର। ମହାମାୟୀଙ୍କର ମନ୍ଦିର ପାଖକୁ ଯିବା, ସେଇଠି ବି ଦର୍ଶନ କରିନେବା। ତାପରେ ଦେଖିବା, କାହାକୁ ଗୋଟେ ପଚାରିବା ଏ ମନ୍ଦିର ରହସ୍ୟ ବିଷୟ, ତାପରେ ଆପଣଙ୍କୁ ମୁଁ ଜଣାଉଛି। ମହାମାୟୀ ମନ୍ଦିର।
ଆଜ୍ଞା।
ଆଜ୍ଞା, ମା ମହାମାୟୀ ଆଙ୍କେ ବି ପ୍ରତିଷ୍ଠିତ ନା ସ୍ଥାପିତ ହେଇଛନ୍ତି?
ସେଠି ଉଭା ହେଇଛନ୍ତି ଏଠି।
କୋଉଠି ଉଭା କୋଉଠି ହେଇଛନ୍ତି?
ସେ ପଛପଟେ ଚାଞ୍ଚଡ଼ା ସନ୍ଧି।
ଅଛି କି ସେଠି?
ଗୋଟେ ସୁରଙ୍ଗ ଅଛି, ସୁରଙ୍ଗ ଭିତରେ ମାଙ୍କର ମୂର୍ତ୍ତି ନିଜେ ନିଜେ ମୂର୍ତ୍ତି ରୂପରେ।
ସେଠି।
ନିଜେ ମୂର୍ତ୍ତି ଉପରେ?
2017, 2018 17 ତାରିଖ କନ୍ୟା ସଂକ୍ରାନ୍ତି ବିଶ୍ୱକର୍ମା ପୂଜା ଶନିବାର ଦିନ ଆସୁଛନ୍ତି।
ବାହାରିଛନ୍ତି। ଆଚ୍ଛା, ତାହେଲେ ଏପଟେ ଯାଇକି ଦର୍ଶନ କଲେ ହବ?
ହଁ।
ଏପଟରୁ ବୋଧେ, ଏପଟରୁ ମା ଫୁଟି ବାହାରିଛନ୍ତି। ସେ ଭାଇ କହିଲେ ଯାଇକି ଦେଖିନେବା। ଏପଟେ କିଛି ପ୍ରକାର, ହଁ, ମା ନିଜେ ଏଠି ଫୁଟି ବାହାରିଛନ୍ତି, ଦେଖି ନିଅନ୍ତୁ, ଦେଖି ନିଅନ୍ତୁ, ମାଆଙ୍କ ଏଠି ଫୁଟି ବାହାରିଛନ୍ତି। ତ ଏ ଟାଇପ୍ର ବହୁତ ବଢ଼ିଆ ସ୍ପିରିଚୁଆଲ ଏନର୍ଜି ପୁରା ମିଳୁଛି ଭାଇ। ଆସିକି ଥରେ ବୁଲିକି ଯାଅ, ବହୁତ ଭଲ ଲାଗିବ। ଏପଟେ ମାଆଙ୍କର ସବୁ କିଛି ମାନସିକ ରଖିଥାଉଛନ୍ତି, ତ ସେଇଟା ପୂରଣ କରିବା ପାଇଁ ଏଠି କିଛି ଡୋରି ବାନ୍ଧିଥାଉଛନ୍ତି। ଏପଟେ ବି ଫୁଟି ବାହାରିଛନ୍ତି। ହଁ, ଦେନ୍ ତାଙ୍କୁ ଦେଖି ତ ମୁଁ ପୁରା ଡରିଗଲି। ମୋବାଇଲ ଫୋବାଇଲ ଛଡ଼େଇ ଦେବେନି ତ ଭାଇ? ଡର ଲାଗୁଛି ପୁରା। ବୁଲିକି ପଳେଇ ଆସିଲି। ଦେନ୍ ଏପଟେ ଏଇଠି ସ୍ଥାପିତ ହେଇଛନ୍ତି, ସେଠି ଫୁଟି ବାହାରିଛନ୍ତି।
ପାଣି।
ଗୋଟେ ଭାଇଟି ଆମକୁ କିଛି ଇତିହାସ ବିଷୟରେ କହିବେ ମା ଭୈରବି ଚାଞ୍ଚଡ଼ାର। ସେ ଭାଇ ଯାଉଛନ୍ତି, ମିଶିକି ଯିବୁ। ଯେଉଁଠି ମା ଫୁଟି ବାହାରିଛନ୍ତି ସେଇଠିକି ଯିବୁ, କିଛି କହିବେ ତାଙ୍କ ବିଷୟରେ। ଯାଉଛୁ, ମାଙ୍କର ବି କେଉଁ ପ୍ରକାର ଲୀଳା ଦେଖନ୍ତୁ, ଜାଣିବାକୁ ଚାହୁଁଥିଲେ ଏବଂ ଜାଣିଯିବି। ଭାଇଙ୍କ ସହିତ ଯାଉଛି।
ଆମର ଭୈରବୀ ଚାଞ୍ଚଡ଼ା ଏଇଟା ବହୁତ ପୁରାତନ। ଆମର ଯେତେବେଳେ ରଜା ଜରଡ଼ା ରଜା ଥିଲେ, ଜରଡ଼ା ରଜା ସମୟରେ ଆମର ପୁତିଙ୍ଗି ବୋଲି ଗୋଟେ ଆନ୍ଧ୍ର ପ୍ରଦେଶରେ ଅଛନ୍ତି ଆମର ଶିବ ମନ୍ଦିର, ସେ ନୀଳକଣ୍ଠେଶ୍ୱର। ସେଇ ମନ୍ଦିରରୁ ରାଜା ପୂଜା କରିକି ଦେବ ରାଜକାର୍ଯ୍ୟ ଆରମ୍ଭ କରୁଥିଲେ। 7 ଦିନ ଭାବରେ ବର୍ଷା ଚାଲିଲା, ସେ ଫଳରେ ରଜା ଆଉ ଯାଇପାରିଲେନି। ଆଉ ନିଜେ ଭଗବାନ ତାଙ୍କୁ ସ୍ୱପ୍ନାଦେଶ ଦେଲେ ଯେ ଆମର ଉତ୍ତର ପ୍ରାନ୍ତରେ, ଜିଲୁଣ୍ଡାର ଉତ୍ତର ପ୍ରାନ୍ତରେ ଆମର ଚାଞ୍ଚଡ଼ା ରହିଛି, ଚାଞ୍ଚଡ଼ାରେ ମୁଁ ଉଭା ହେଇଛି। ଆଇଲେ ଦେଖିଲେ, ତାପରେ ଏଠି ମନ୍ଦିର ନିର୍ମାଣ କଲେ।
କ'ଣ ତିନି ମୁଠା ବାଲି କ'ଣ ଥିଲା ପରା?
ନାଇଁ, ସେ ବାଲିର ଇଏ କିଛି ନାହିଁ। ଆମର ଯାହା ଜାଣିଛୁ ଇତିହାସ ବିଷୟରେ, ଆମର ଯେ ପୂର୍ବଜମାନେ କହିଛନ୍ତି, ଆମର ଗୋଟେ ଇତିହାସ ବହି ମଧ୍ୟ ଅଛି। ନୀଳକଣ୍ଠେଶ୍ୱର ଆମର ଚାଞ୍ଚଡ଼ା ବିଷୟରେ ବହି ମଧ୍ୟ ଅଛି, ଭୈରବୀ ଚାଞ୍ଚଡ଼ା ବିଷୟରେ। ଆମ ଦୋକାନରେ ଏବେ ଉପଲବ୍ଧ ଅଛି। ଆମର ଯେତେବେଳେ ମହାରାଜାକୁ ସ୍ୱପ୍ନ ହେଲା, ଆଇଲେ ଦେଖିଲା ବେଳକୁ ଲିଙ୍ଗ ଫୁଟି ବାହାରିଛନ୍ତି। ସେଇଠି ଗୋଟେ ଛୋଟିଆ ମନ୍ଦିର କଲେ। ଆଜି ତ ଉନ୍ନତି ହେଲା, ବହୁତ ବଡ଼ ଆକାରରେ ମନ୍ଦିର ନିର୍ମାଣ ହେଇପାରିଲା। ତାପରେ ସେଥିରୁ ଯେତେ ଉତ୍ତର ପ୍ରାନ୍ତରେ ଆଉ ଗୋଟେ ଚାଞ୍ଚଡ଼ା ରହିଛି, ଋଷିମାଳି ପାହାଡ଼। ଆମର ଏଇ ଯେ ପାହାଡ଼ଟା ହେଉଛି ଋଷିମାଳି ପାହାଡ଼।
ଏଇଟା ପୁରା?
ଏଇଟା ପୁରା ହେଉଛି ଋଷିମାଳି ପାହାଡ଼।
ଏ ପାହାଡ଼ର ନାଁ ହେଉଛି ଋଷିମାଳି?
ହଁ, ମାନେ ଋଷିମାଳା।
ଋଷିମାଳା, ଆଚ୍ଛା, ହଁ।
ଆଉ ଋଷିମାଳା ପର୍ବତମାଳା। ସେ ଯୋଉ ଭୈରବପୁର ଉତ୍ତର ପ୍ରାନ୍ତରେ ଗୋଟେ ଚାଞ୍ଚଡ଼ା ସେମ୍ ରହିଛି, ଗୋଟେ ଏକ ପଥରରେ ଚାଞ୍ଚଡ଼ା ରହିଛି। ସେଠି ଆମର ମା ଭୈରବୀ ଥିଲେ। ସେଠି ତିନୋଟି ଗ୍ରାମ ଥିଲା, ଗୋଟେ ମେରଜମଖ, ଆଉ ଗୋଟେ ନୂଆ ଗାଁ, ଆଉ ଗୋଟେ ବୀରସିଂହପୁର। ଛୋଟିଆ ଛୋଟିଆ ଗାଁ, ବ୍ରାହ୍ମଣ ଗାଁ ଯାହା ଥିଲା, ଗରିବ ଗାଁ। ସେଠି ମନ୍ଦିର ନିର୍ମାଣ କରିବାରେ ଅକ୍ଷମ ହେଉଥିଲେ, ଗରିବ ଲୋକମାନେ ଥିଲେ ଯେହେତୁ। ସେ ମା ବର୍ଷା ହେଉଥିଲା, ସେ ଫଳରେ ଏଠିକି ଆସିଲେ, ଭଗବାନ ଶିବଙ୍କୁ ଜାଗା ମାଗି ବସିଲେ। ସେ ବସିଲେ, ତାପରେ ଆଉ ଏଠିରୁ ଗଲେନି, ଯିବାର ନାଁ ଧରିଲେନି। ସେଥିପାଇଁ ଆମର ଗୋଟେ କହିବତ ଅଛି ଓଡ଼ିଆରେ, ଆଉ କ'ଣ ଭୈର ଜାଗା ମାଡ଼ିଲା ବେଳେ ମାଡ଼ି ଯାଉଛୁ ବୋଲି ଆମର କହୁଛନ୍ତି ସମସ୍ତେ। ଏଠି ଭୈର ଜାଗା ମାଡ଼ିବେ। ସେଇଦିନଟା ଆମର ଏଠି ଚାଞ୍ଚଡ଼ା ନାଁ ହେଲା ଭୈରବୀ ଚାଞ୍ଚଡ଼ା। ଆମେ ପ୍ରାୟ ଲୋକ ଭୈର ଚାଞ୍ଚଡ଼ା କହୁଛନ୍ତି। ତାପରେ ବହୁତ ଦିନ ପରେ ମା ମହାମାଇ 2018 ମସିହା, 2018 ମସିହା 17 ତାରିଖ କନ୍ୟା ସଂକ୍ରାନ୍ତି ଶନିବାର, ସେଦିନ ବିଶ୍ୱକର୍ମା ପୂଜା ଥିଲା।
ହଁ।
ସେଇଦିନ ମାଙ୍କର ଆବିର୍ଭାବ ହୋଇଛି। ଗୋଟେ ଛୋଟ 10 ବର୍ଷର ଶିଶୁକୁ ତାଙ୍କ ଦେହରେ ଆସିଲେ। ଆସିବାରୁ ସେ ନିଜେ ଆଇକି ଦେଖେଇଲେ, ଏଠୁ ଆମର ଶିବ ମନ୍ଦିରରୁ ଗୋଟେ 150 ପାଦର ଅନ୍ତରରେ ଅଛି ବୋଲି। ସେ ଜଙ୍ଗଲ ଥିଲା, ସେ ଜଙ୍ଗଲ ଗଳି ଗଳି ଯାଇକି ସେ ପିଲା
ସେଠି ଏପଟେ ଶିବ ମନ୍ଦିରଟା ଅଛି, ଦେନ୍ ଏପଟେ ଟିକେ ସମୟ ଆସିଲା ପରେ ସେଠି ମନ୍ଦିରଟା ଅଛି, ସେଠି ମା
ସେଠି ମା ଉଭା ହେଇଛନ୍ତି। ସେଠୁ ଆସିକି ଆଉ ଏଠି ସ୍ଥାପନା କରାଗଲା। ଏଇଟା ହେଉଛି ମନ୍ଦିରର ମହତ୍ଵ। ଆମର ଏଇଟା ହେଉଛି ଭୈରବ ସୁରଙ୍ଗ।
ସୁରଙ୍ଗ, ହଁ।
ଏଇ ସୁରଙ୍ଗଟା ରହିଛି ଆମର।
ଚାଲୁନାହାନ୍ତି, ଚାଲନ୍ତୁ।
ହଁ, ଆସନ୍ତୁ। ଏଠି ସ୍ଥାପନା ହେଇଛନ୍ତି ମା। ଏଠି ମାଙ୍କର ଏବେ ତ ଅନ୍ଧାର ଅନ୍ଧାର ଟିକେ ରହିଛି।
ହଁ, ଦେଖାଯିବ।
ଦେଖାଯିବ ବି, ହଁ। ହେଲେ ଏଇ ଚାଞ୍ଚଡ଼ାରେ ଆମର ଗୋଟେ ସୁରଙ୍ଗ ରହିଛି। ଏଇ ସୁରଙ୍ଗଟା ଭିତରେ ଭିତରେ ବହୁତ ବଡ ଅଛି। ଟିକେ ଅଛି, ସେ ଭିତରେ ଭିତରେ ଆମର ଏଠି ମହେନ୍ଦ୍ରଗିରି ରାସ୍ତା ଅଛି।
ମହେନ୍ଦ୍ର ଡାଇରେକ୍ଟ?
ହଁ, ରାସ୍ତା ଅଛି। ଯାହା କିଛି ଋଷିମାନେ ଏଠି ଥିଲେ, ଏ ଋଷିମାନଙ୍କ କହିବା ଅନୁସାରେ ଆମର ଏଠି ଅଛି। ଯଦି ରାତି ଆମେ ଶୁଣିବା କିଛି କିଛି ସାଉଣ୍ଡ ମଧ୍ୟ ହଉଛି, ସେ ସଂକୀର୍ତ୍ତନ ସାଉଣ୍ଡ ଭଳିଆ ହଉଛି।
ହଉଛି?
ହଁ, ହଉଛି। ରାତିରେ ଯାଇ କାନ କରି ଶୁଣିବେ, ଯାହା କିଛି ସାଉଣ୍ଡ ହଉଛି। ଏଇ ଏବେ ଆମର ପୋଲିସ ପ୍ରଶାସନ କ'ଣ କଲେ, ଏଟାକୁ ଜାଲି ଘୋଡ଼େଇ ଦେଲେ, କ'ଣ ହିଂସ୍ର ଜନ୍ତୁ ସେପଟୁ ବାହାରି ଆସୁଛନ୍ତି।
ଆଚ୍ଛା, ହଁ।
ଆଉ ଛୋଟ ପିଲା ପଳେଇବେ ଭିତରେ। ପ୍ରୋବ୍ଲେମ ସେ ବନ୍ଦ କରାହେଇଛି। ଏଇଟା ହଉଛି ଭୈରବୀ ସୁରଙ୍ଗ।
ଆଚ୍ଛା, ଏ ମା ଫୁଟି ବାହାରିଛନ୍ତି।
ହଁ, ଏ ମା, ଏହା ହେଉଛନ୍ତି ମା ଭୈରବୀ ଜଗତଜନନୀ।
ଆଚ୍ଛା, ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କିଛି କହିଲେ ଯାଉଛୁ। ଧନ୍ୟବାଦ ଭାଇ। ହଁ, ତ ଜାଣିପାରିଲେ ମା ଭୈରବୀ ଚାଞ୍ଚଡ଼ାଙ୍କର ଇତିହାସ। ଭାଇ ବି ବଢ଼ିଆ ବଢ଼ିଆ ଭାବରେ ବୁଝେଇଦେଲେ। ଏଠି କୁନି ଛୁଆମାନେ ବି ଅଛନ୍ତି, ଆସିଛନ୍ତି ଶୁଣିବା ପାଇଁ। ହାଇ କରିଦିଅ ସମସ୍ତେ।
ପିଲାମାନେ ପାଠରେ ଅଛି, ଆଉ ପର୍ବତ ଶିଖରେ ଫୁଟିଛି କଇଁ। ଆଉ ସେ ପର୍ବତ ଶିଖରେ ଆମର କଇଁ ଫୁଲ ଫୁଟିଛି। ସେ ପାଣି ଅଛି ମା ସୀତାକୁଣ୍ଡ, ରାବଣ ଯେତେବେଳେ ଚୋରି କରି ନେଇଥିଲେ ସେ ସମୟର ଆମର ରଥ ଚକା ଚିହ୍ନ ବି ଅଛି ସେ ଜାଗା ପାଖରେ। ଆମର ଏଠି ରାମକୁଣ୍ଡ ଅଛି, ଆଉ ଲକ୍ଷ୍ମଣ କୁଣ୍ଡ ଅଛି, ଲକ୍ଷ୍ମୀ କୁଣ୍ଡ ବି ବଡ଼ ଗୋଟେ କୁଣ୍ଡ ରହିଛି। ସେ କୁଣ୍ଡରେ ସର୍ବଦା ପାଣି ରହୁଛି, ସୀତା କୁଣ୍ଡରେ ବି ପାଣି ରହୁଛି।
ଏଇଠି ଅଛି ଏବେ?
ହଁ, ଏଠି ଲକ୍ଷ୍ମୀ କୁଣ୍ଡ ଅଛି ନା, ବଡ଼ କୁଣ୍ଡଟା।
ଏଇଠି ଲକ୍ଷ୍ମୀ କୁଣ୍ଡ, ଉପରେ କଣ କହିଲେ?
ସୀତା କୁଣ୍ଡ ଅଛି।
ସୀତା କୁଣ୍ଡ।
ଆଉ ରାସ୍ତାରେ ଆପଣଙ୍କର ଲେଫ୍ଟ ସାଇଡ୍ ପଡ଼ିବ, ପାହାଚରେ ଓହ୍ଲା ବେଳକୁ ସେଇଟା ହଉଛି ରାମକୁଣ୍ଡ।
ରାମକୁଣ୍ଡ, ତିନିଟା କୁଣ୍ଡ।
ଆଉ ଗୋଟେ କୁଣ୍ଡ ଅଛି, ହନୁମାନ କୁଣ୍ଡ ରହିଛି ଶିବ ମନ୍ଦିର ପାଖରେ, ରାଇଟ୍ ସାଇଡ୍ରେ ରାସ୍ତାରେ ପଡ଼ିବ।
ଆଚ୍ଛା, ତମେ ଦେଖିଛ?
ହଁ, ଦେଖିଛି।
ଚାରିଟା ଯାକ କୁଣ୍ଡ ଦେଖିଛ?
ହଁ, ସବୁ ଜାଗା ଦେଖେଇ ପିଲା।
ହଁ, ଧନ୍ୟବାଦ ଭାଇ, ଅଶେଷ ଅଶେଷ ଧନ୍ୟବାଦ।
ନମସ୍କାର।
ଆମର କିଛି ଭିଉଅର୍ସ ମାନଙ୍କୁ ଯୋଉ ଜଣେଇଲେ ଇତିହାସ ବିଷୟରେ, ବହୁତ ବହୁତ ଧନ୍ୟବାଦ। ତ ଯିବା ଏବେ ଚାରିଟା ଆମର କୁଣ୍ଡ ଦେଖିବାକୁ। ଚାଲ ହେଡ଼ି, ଏମାନେ ସମସ୍ତେ ହାଇ କରିଦିଅ। ହଁ, ସାପ ବି ଅଛି। ଚାଲୁନ ତଳକୁ ଗଲେ, ତଳକୁ ଗଲେ ହବନି? ତଳକୁ ଯିବା ଦେଖିବା। ଛୁଆମାନେ ନେଇଯାଉଛନ୍ତି ଆମକୁ ଦେଖିବା ପାଇଁ। ଚାଲ।
ଏପଟେ ହୋମ ଚାଲିବ। ଏଇଟା କୋଉ କୁଣ୍ଡ ପିଲା? ଏଇଟା କୁହାଯାଏ ଲକ୍ଷ୍ମୀ କୁଣ୍ଡ। କେତେ କଣ ହେଲେ ଶୁଖିବନି ନା?
ନା ନା।
ଏଠି ଦେଖନ୍ତୁ, ଏପଟେ ସାପ ଦେଖିଦିଅନ୍ତୁ। ସୋମବାର, ଆଜି ସୋମବାରରେ ପ୍ରଭୁ ଦର୍ଶନ ଦେଇଛନ୍ତି। ଏପଟେ ମାଙ୍କଡ଼ ମାନେ ରହୁଛନ୍ତି। ଏଇଟା ପୁରା ଏ ଟାଇପ୍ର। ତ ଫ୍ରଣ୍ଟରୁ ଦେଖେଇଦେବି ଲକ୍ଷ୍ମୀ କୁଣ୍ଡ ଏକ ଟାଇପ୍ର। ଏଇଟା ହେଉଛି ଲକ୍ଷ୍ମୀ କୁଣ୍ଡ। ଏଇଠି ପ୍ରଭୁ ଦର୍ଶନ ବି ଦେଇଛନ୍ତି, ଦେଖିଦିଅନ୍ତୁ ପ୍ରଭୁଙ୍କୁ। ପ୍ରଭୁ ଦର୍ଶନ ଦେଇଛନ୍ତି। ଆଜି ସୋମବାରରେ ବି ପ୍ରଭୁ ଦର୍ଶନ ଦେଇଛନ୍ତି। ପୁଣି ନେକ୍ସଟ କୁଣ୍ଡ କୋଉଠି ପିଲା ଯିବା? ଏଠି ପୁରା ପିଲାମାନେ ପୁରା ମୋତେ ଫୁଲ୍ ହେଲ୍ପ କରୁଛନ୍ତି ପୁରା ସବୁ ଯାକ କୁଣ୍ଡ ଭିଜିଟ୍ କରିବା ପାଇଁ। ଏଇଟା ହେଉଛି ମହାମାୟୀ ମନ୍ଦିର, ଯୋଉଟା ଫୁଟି ବାହାରିଛି ବୋଲି କହୁଥିଲେ ଏବେ।
ଫୁଟି ବାହାରି ସେପଟେ ଅଛି।
ହଁ, ଦେଖିଲି, ନେଇକି ଦେଖିଲି। ତମେ ମୋର ଓଡ଼ିଆ ବ୍ଲଗର ଯୋଗେଶ। ଏଇଟା ହେଉଛି ହନୁମାନ କୁଣ୍ଡ। ଏଇଟା ହନୁମାନ କୁଣ୍ଡ। ଏଠି କିଏ ଖସିକି ପଡ଼ିଯିବେ ବୋଲିକି ଏଇଟା ପୁରା ଲୁହାର ଫ୍ରେମ୍ କରି ରଖିଛନ୍ତି। ଏବେ ଯିବା ରାମକୁଣ୍ଡ, ଶ୍ରୀରାମଙ୍କ କୁଣ୍ଡ। କୋଉଠି କି ରାମକୁଣ୍ଡ କୋଉଠି? ଆଉ ଉପରେ କ'ଣ ଅଛି ବୋଲେ? ଯିବା ରାମକୁଣ୍ଡ, ଦେନ୍ ଯିବା ସୀତାକୁଣ୍ଡ। ସୀତାକୁଣ୍ଡ ପୁରା ପର୍ବତ ଉପରେ। ଏଇଟା ରାମକୁଣ୍ଡ।
ଚକ ଥିବ, ଚକ।
ଏଇଟା ହେଉଛି ରାମକୁଣ୍ଡ। ଏଇଟା ହେଉଛି ରାମକୁଣ୍ଡ। ପାଖକୁ ଯିବା, ଚାଲ ଚାଲ, ପାଖକୁ ଯିବା।
ଚାଲ ଚାଲ ଚାଲ। ଆମେ ୟୁଟ୍ୟୁବ।
ସମସ୍ତେ ଦେଖାଯିବ।
ଟାଟା ଟାଟା ଟାଟା। ନେକ୍ସଟ ବ୍ଲଗରେ। ଟାଟା। ଆସ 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 ଆସ।
ଚାଲ ଚାଲ ଚାଲ। ଏଇଟା ହେଉଛି ରାମକୁଣ୍ଡ। ଏଇଟା ହେଉଛି ରାମକୁଣ୍ଡ। ଶଗଡ଼ଗାଡ଼ିର ଏଇଟା ଶଗଡ଼ଗାଡ଼ିର ଚିହ୍ନଟା କି?
ସୀତାକୁ ଚୋରି କଲା ବେଳକୁ ନେଇଥିଲେ।
ଆଚ୍ଛା, ସୀତାକୁ ଚୋରି କଲା ଟାଇମରେ ଏଇଠୁ ନେଇଥିଲେ ଶଗଡ଼ା ଚିହ୍ନଟା ଏଇଟା। ଆରେ ଭାଇ, ହେଠି ଏଇ ଯୋଉ ଗାରଟା ଦେଖାଯାଉଛି ପଥର ମଝିରେ, ଏଇ ଯୋଉ ଗାରଟା, ଏଇଟା ଶଗଡ଼ ଗାଡ଼ି ଚିହ୍ନ। ଚାଲ, ଆଉ କୋଉଠିକି ଯିବା? ଏବେ ଯିବା ସୀତାକୁଣ୍ଡ। ସବୁ ଆଗରେ ଚାଲ, ତମେ ସମସ୍ତେ ଦେଖାଯିବ, ଆଗକୁ ଚାଲ ସମସ୍ତେ। ଏପଟେ ଦେଖିଦିଅ ସମସ୍ତେ ଏଥର। ତ ଭିଡ଼ିଓ ଭଲ ଲାଗିଥିବ ବୋଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଯିବା ଆଉ ଗୋଟେ ସୀତାକୁଣ୍ଡ। ୟୁଟ୍ୟୁବରେ ଓଡ଼ିଆ ବ୍ଲଗର ଯୋଗେଶ ମାରିବା ବୋଲି ପଳେଇ ଆସ। ହେଲା, କ'ଣ କ'ଣ କରିବେ ଯେ ଭିଡ଼ିଓ ଭଲ ଲାଗିଲେ? ଆଉ ସବସ୍କ୍ରାଇବ କରିବାର ଆଉନି କାଇଁ? ଆଉ ଥରେ କହ ପିଲା। ସବସ୍କ୍ରାଇବ। ଯିବା।
ତ ଗାଇସ୍।
ହଁ, ଆଉ ଥରେ କହିଦେ।
ଆସ ଗାଇସ୍, ଆସ ଆସ ଆସ।
ସିଆଡ଼େ ନାଇଁ ପଡ଼ିବ, ଏପଟେ ପଳେଇ ଆସ।
ଏପଟ ସାଇଡ୍ ଅଛି।
କପଟ ସାଇଡ୍?
ଏପଟ ସାଇଡ୍ ଏଇଟା ଦେଲା।
ବାବୁ, ପିଲାମାନେ ଆସନି ହେଲା, ଚପଲ ରଖିଦିଅ। କୋଉଠିକି ଯିବା ଏବେ? ଏପଟ ସାଇଡ୍ କି? ତ ଏବେ ଯାଉଛୁ ଆମେ ସୀତାକୁଣ୍ଡ ଦେଖିବାକୁ। ଭାଇ, ପୁରା ରିକ୍ସ ଜାଗା, ଦେଖିକି ଆସିବ ପିଲା। ବେଶୀ ସେପଟେ ଯାଅନି, ଖସିବ ଦେଖିକି। ହଁ, ତମେ ଆସୁଛ କିରେ ସବୁବେଳେ ଏଠିକି? ସବୁବେଳେ ଆସୁଛ? ଏପଟେ ଗୋଡ଼ ଗୁଡ଼ା ଖସୁନି ତ? ବର୍ଷା ହେଇଥିଲା କି ନାଇଁ କି? କୋଉ ଟାଇପ୍ର ରାସ୍ତା ଦେଖନ୍ତୁ ୟାର, ମୋତେ ଡର ଲାଗୁଛି, ଛୁଆମାନେ ପଳାଉଛନ୍ତି ଭାଇରେ। ଏ ଟାଇପ୍ର ରାସ୍ତା। ହଁ ଭାଇ, ଏଇଠି ଦେଖନ୍ତୁ, ଏଇଠି କୋଉଠି ପାଣି ନାହିଁ ୟାର। ଏ ଖାଲ ଜାଗାରେ ବି ପାଣି ନାହିଁ। ଭଲସେ ଦେଖିଦିଅ, ବଟ୍ ସେଠି ପାଣି ଅଛି। ଅଲଗା ପ୍ରକାର ୟାର ପୁରା। ଏଇଟା ହେଉଛି ସୀତାକୁଣ୍ଡ ନାଇଁ କି? କାଇଁ, ଏଇଟା ହେଉଛି ସୀତାକୁଣ୍ଡ ନାଇଁ କି ଭାଇ? ଅଲଗା ପ୍ରକାର ଦେଖାଯାଉଛି ପୁରା, ଦେଖିଦିଅନ୍ତୁ।
ଖାଲ ଅଛି।
ଭୈରବୀ କି ଶିବ।
ଶିବ।
ବୋଲେ ଶିବ ଥିଲେ ଖାଲି ଏକଲା। ବୋଲେ ବର୍ଷା ଝଡ଼ି ହଉଛି, ହେଲେ ସିଏ କି ଗଲେ ଆଉ ଆସିଲେ, ଆସିଲାକୁ ଶିବକୁ ବୋଲେ ଟିକେ ରହିଯିବି, ବର୍ଷା ଛାଡ଼ିଲେ ପଳେଇବି। ବୋଲାକୁ ସିଏ କି ଗଲା ଆଉ ରହିଗଲା, ରହିଲା ଯେ ଭୋଳାନାଥ ଗଞ୍ଜେଇ ଖାଇକି ଆଉ ସେତେବେଳେ ରହିଗଲା।
ରହିଲେ, ରହିଲେ, ରହିଲେ।
ରହିଗଲା, ରହିଗଲା।
ଆଚ୍ଛା।
ଗୋଟେ ପଖାରେ ସେ ଜାଗା ଦେଇଛି, ସେ ଅଛି।
କିଏ ମା ଏଠି ଅଛନ୍ତି ଏବେ? ଜାଗା ଦେଇଛନ୍ତି?
ହଁ, ଆଗି ଯାଅ।
ଉପରେ।
ଉପରେ।
ହଁ, ଏବେ କେମିତି ଯାଇ ଦେଖେଇବି କେମିତି? ଏଇଟା ଦୁଶୁନି।
ଆଉ ଗୋଟେ ମଉସା
ମୁଁ ହେଉଛନ୍ତି ନୀଳକଣ୍ଠେଶ୍ୱର, ଉପରେ ଜାଗା ଦେଇଛନ୍ତି ମା ଭୈରବୀ। ମା ଭୈରବୀକୁ ଏଠି ଜାଗା ଦେଇଛନ୍ତି। ବାପାକୁ ଧନ୍ୟବାଦ ଯାଉଛୁ ଜଣେଇଲେ।
ହଁ, ନାଇଁ, କିଏ ଆଇଲେ ମାକୁ କିଏ ଦେଖେନି କହିଲି ପରା ତମକୁ। ଏଠି ଶିବ ଥିଲେ ଖାଲି, ରଜାଙ୍କର ଶିବକୁ ଦର୍ଶନ ହେଲା, ବାରବାର ଯାଇକି ଦର୍ଶନ କରିକି ଆଇଲେ ଖାଇବ ସେ, ଅନ୍ନ ଖାଇବ। ହେଲେ ଏମିତି ଝଡ଼ି ବର୍ଷା ହେଲା, ଆଉ ଯିବାର ଶକ୍ତି ନାହିଁ, ଘୋଡ଼ା ଯିବାର, ଘୋଡ଼ାରେ ଆଇବାର, ଯିବାର ଶକ୍ତି ନାହିଁ ଆଉ। ହେଲେ ଆଉ ଯାଇପାରିଲାନି ଯେମିତି ନା, ତାକୁ ସ୍ୱପ୍ନ ହେଲା ତୋର ଜାଗାଟା ଏଇଟା ତାର ଜାଗା ରଜାର।
ରଜାକୁ ସ୍ୱପ୍ନ ହେଲେ?
ସ୍ୱପ୍ନ ହେଲେ।
କିଏ, ମହାଦେବ?
ହଁ, ମହାଦେବ। ମୁଁ ତୋର ଜାଗାରେ ଆଗା ଏମିତି ଚାଞ୍ଚଡ଼ା ଅଛି, ପର୍ବତ ଅଛି, ଆଉ ଯାଇକି ଆଉ ମୁଁ ସେଠି
କହିବ ଫାଷ୍ଟରୁ କୁହ ପୁରା।
ବୋଲେ ରଜାର ଏଇଠି ମହାପ୍ରଭୁ ସେ ବାରୁଆ ଯିବାର, ବାରୁଆ ଆସିଲେ ଭୋଜନ କରି ଗାଡ଼ିରେ ଯିବାର ସ୍ୱତନ୍ତ୍ର ଘୋଡ଼ା। ହେଲେ ଗଲା ସମୟରେ ଆଉ ବର୍ଷା ଝଡ଼ି ଏମିତି ହେଇଗଲା, ଯେମିତି ହେଇଗଲା ନା ଆଉ ଯାଇପାରିଲେନି ରଜା। ତାକୁ ସ୍ୱପ୍ନ ହେଲେ ରଜାକୁ ହେଲେ ଯେମିତି ନା ଆଉ ସିଏ ଏଇଠି ଆଇକି ତାର ଜାଗାରେ ବାହାରିଲେ, ବାହାରିକି ଆଉ ଯୋଉ ଇଏ ରହିଗଲେ, ଏମିତି ରହିଲା ତାର ରଜା ଇଏ କରିବାର। ହେଲେ ଏମିତି ଝଡ଼ି ବର୍ଷା ହେଲା ଯେମିତି ନା ଭୈରବୀ ଗଲା ମହାପୁରୁଷ।
ତାଙ୍କେ ବୁଲି ଆସିଥିଲେ ଏପଟେ।
ବୁଢ଼ୀ ସେ ଆଉଛି ଲାଗୁ ଏମିତି ଭଲ ଅଛି ତ ଟିକେ ଜାଗା ଦିଅ, ମୁଁ ଘୋଡ଼ା ଚାଳେ ପଳେଇବି ମା। ହେଲେ ଇଏ ତ ଭୋଳାନାଥ ଶ୍ମଶାନ ତଳେ ଭୋଳାନାଥ, ଆଉ ସେଠୁ ସେ ରହିଗଲା ଯେ ଇଏ ଗଞ୍ଜେଇ ଖିଆ ବାଲା ଇଏ ରହିଗଲା, ମା ରହିଗଲା ପାଖରେ ତଡ଼େଇକି ଶିବ ରହିଗଲା। ଆଉ ହେତେ ହେଲା ପଛକୁ ଦେଖିଲା ବେଳକୁ ରହିଗଲା। ହେଲେ ତାକୁ କିଏ ଘୋଡ଼ିବ ମା? ଆଉ ରହିଗଲେ ଯେ ରହିଗଲେ।
ଏଇଟା ପୁରା ମନ୍ଦିର ଲୋକ, ପୁରା ମନ୍ଦିର ଲୋକ। କୁହନ୍ତୁ ମଉସା।
ଇଏ ହେଉଛି 1400 ବର୍ଷ ତଳର ମନ୍ଦିର। ଆମର ବପା ପଡ଼ି ବାପା ମାନେ ଯେଉଁମାନେ ଥିଲେ, ଯାହା କହିବା ଅର୍ଥ ଆମେ କହିବା କଥା, ଏଠିକାର ରାଜା ଏଠି ମନ୍ଦିର ସ୍ଥାପିତ କରିଛି। ଏ ମନ୍ଦିର ଏଠି ମନ୍ଦିର ନଥିଲା, 1400 ବର୍ଷ ତଳେ ମନ୍ଦିର ନଥିଲା। ଆମର ମନ୍ଦିର ଥିଲା କେଉଁଠି? କୋଟିଲିଙ୍ଗେଶ୍ୱର, ବାରୁଆ କୋଟିଲିଙ୍ଗେଶ୍ୱର ଥିଲା। କୋଟିଲିଙ୍ଗେଶ୍ୱର ପା ଯାଇକିରି ରାଜା ଯାଇକିରି ସବୁବେଳେ ପୂଜାବିଧି କରିକି ଆସିଲେ, ଯାହାହେଲେ ଭୋଜନ ପାଣି ଗ୍ରହଣ କରୁଥିବାର। ସେ ସମୟରେ ବାତ୍ୟା ବର୍ଷା ଯେତେବେଳେ ଆସିଲା, ଏମିତି ଏକା 10 ଦିନ 15 ଦିନ ପର୍ଯ୍ୟନ୍ତ ଆଉ ରାଜା ଆଉ କୁଆଡ଼େ ବାହାରି ହେଇପାରିଲେନି। ଭଗବାନ ତାଙ୍କୁ ଆବିର୍ଭାବ ହେବାରୁ ତାଙ୍କେ ସେଇଠୁ ବାଲିପିଣ୍ଡ ଆଣିକିରି ଇଏ ହେଉଛି ବାଲିଙ୍ଗେଶ୍ୱର। ରଜାଙ୍କର ନାଁ ଥିଲା ନୀଳକଣ୍ଠ, ରଜା ଥିଲା। ତାଙ୍କେ ହେଉଛି ତାଙ୍କର ସନ୍ତାନ ପତ୍ର ନଥିଲା, ତାଙ୍କ ନାଁରେ ଏ ମନ୍ଦିର ତାଙ୍କେ ସ୍ଥାପିତ କରିବା ପାଇଁ ବୋଲି ଭଗବାନ ତାଙ୍କୁ ଆବିର୍ଭାବ ଯାହା ଈଶ୍ୱର କହିଛନ୍ତି, ସେ ବାକ୍ୟରେ ତାଙ୍କର ନାଁ ହେଉଛି ନୀଳକଣ୍ଠେଶ୍ୱର। ଆଉ ପଛେ ତ ଆସିଛନ୍ତି ଭୈରବୀ ଆସିଛନ୍ତି, ଏଇଟା ହେଉଛି ଭୈରବୀ ଚାଞ୍ଚଡ଼ା, ନାଁଟା ଭୈରବୀ ଚାଞ୍ଚଡ଼ା। ଏତିକି ଆମର ଇତିହାସ ଜାଣିବା କଥାଟା ଏଇଟା। ଇଏ ହେଉଛି ପ୍ରକୃତ ବାଲିଙ୍ଗେଶ୍ୱର, ତାଙ୍କର ନାଁରେ ଏଇଟା ଉଦ୍ଘାଟନ କରିଛନ୍ତି। ଇଏ ହେଉଛି ନୀଳକଣ୍ଠେଶ୍ୱର।
କିନ୍ତୁ ଲିଙ୍ଗର ନାଁ ହେଉଛି ବାଲିଙ୍ଗେଶ୍ୱର।
ବାଲିଙ୍ଗେଶ୍ୱର ବାଲିପିଣ୍ଡରେ ଆସିଛନ୍ତି ନା ତାଙ୍କେ, ଆଉ ବାବା ଆଣିକି ତାଙ୍କେ ରାଜା ଆଣିକିରି ସେଟାକୁ ସ୍ଥାପିତ କରିଛନ୍ତି। ଆଜି ସନ୍ଧ୍ୟାରେ ରଖିଲେ, କାଲି ସକାଳ ଆସି ଦେଖିଲା ବେଳକୁ ଲିଙ୍ଗ ପାଲଟି ଯାଇଛି। ଆଉ ସେଇଟା ଏଇଟା ବାଲିଙ୍ଗେଶ୍ୱର ଲିଙ୍ଗ ନା, ଲିଙ୍ଗ ତ ତଳେ ଅଛି, ଯୋଉ ଲିଙ୍ଗ ତଳେ ହେଇଛି, ଲିଙ୍ଗଟା ତଳେ ଅଛି ଆହୁରି।
ଆହୁରି?
ହଁ, ତଳେ ସେଇ ତାପରେ ବି ଇଏ କରିଛନ୍ତି, ନହେଲେ ଲିଙ୍ଗଟା ଅଛି, ଲିଙ୍ଗ ଇଏ ହେଉଛି ନା ଆଉ।
ଦେଖାଯାଉନି କାହାକୁ ନା?
ଲିଙ୍ଗ ଦେଖାଯାଉନି, ତଳେ ଅଛି, ତା ଉପରେ ବି ଅଛି, ଲିଙ୍ଗ ବଢୁଛି, ଲିଙ୍ଗ ବଢୁଛି। ତମେ ପୂଜାରୀମାନଙ୍କୁ ପଚାରିଲେ ବି ତାଙ୍କେ ବି କହିବେ, ଲିଙ୍ଗ ସେ ନିମିଷ ମାତ୍ରେ କି ଧାନ କି ମାଣେ କି ଯାହାହେଲେ ମାଣ୍ଡିଆ ହେତିକି ସିଏ ବର୍ଷକୁ ଉଚ୍ଚତା ହେଇକି ଆସୁଛି। ତାଙ୍କେ ସେଟାକୁ ଉପରେ କିଛି କିଛି ଛାଣ ଦେଇଛନ୍ତି, ନହେଲେ ପ୍ରକୃତ ଲିଙ୍ଗଟା ତଳ ଅଛି, ତାପରେ ବି ତାପରେ ଘୋଡ଼ା। ଆଉ ଏତିକି ଏଇଟା ଇତିହାସ। ଆହୁରି ବହୁତ ଇତିହାସ ବୋଲେ ଆମଠୁ ଯେଉଁମାନେ ବଡ଼ ବଡ଼ ଅଛନ୍ତି, ସେମାନେ ଜାଣିପାରିବେ, ଏଠିକାର ଇତିହାସ ଜାଣିପାରିବେ।
ଥିବେ, ହଁ। ଯେତେ ପୂର୍ବପୁରୁଷ ମାନେ ସେମାନେ
ସେମାନେ କହିପାରିବେ। ଆମେ ଯେତିକି ବାପା ଯାକୁ କହିବା କଥାଟା, ଆମେ ଏବେ ସେତିକି କହିବା କଥା। ଆମେ ନ ଜାଣିବା କଥାଟି ଗୋଟେ କଥାଟି କହିଦେବାଟା ଠିକ ନାହିଁ।
କହିଦେବା ଠିକ ନାହିଁ, ହଁ।
ଆଉ ଏବେ ମହାମାଇ ଏବେ 2 ବର୍ଷ।
ହଁ, ଏବେ 2018 ମସିହାରେ ବୋଧେ।
18 ମସିହାରେ ସିଏ ଏବେ।
ହଁ, ଦେଖିଲି, ସେଇଟା ବି ଯାଇ ଦେଖିଲି।
ଆଉ ନହେଲେ ଭୈରବୀ ଗୁମ୍ଫାଟା ଅଛି ଅଲଗା।
ଆଉ ଈଶ୍ୱର ମନ୍ଦିର ଭିତରେ ଉପରେ ଅଛନ୍ତି ଭୈରବୀ।
ହଁ, ମୁଁ ସେଇଟା ବି ଭିଡ଼ିଓ କଲି।
ହଁ, ସେଇଟା ବି।
ଈଶ୍ୱରଙ୍କ ଉପରେ।
ଉପରେ ଅଛି, କୋଣ ଦେଖ
ହଁ, ଟିକେ ତ ସିଧା ଟିକେ ସାଇଡ଼କୁ ମା ଭୈରବୀଙ୍କ ଇଏ ଅଛି। ଆଚ୍ଛା, ହଉ, ଧନ୍ୟବାଦ ମଉସାଙ୍କୁ ବି ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ ମଉସା, ନମସ୍କାର। ଯାଉଛି, କିଛି ତ କହିଲେ ଇତିହାସ ବିଷୟରେ। ନମସ୍କାର ମଉସା, ରହୁଛି।
ହରି ଓମ୍।
ହରି ଓମ୍। ତ ମୁଁ ଏବେ ପଳେଇ ଆସିଲି ତଳକୁ। ଏଇଟା ଏଣ୍ଟ୍ରି ଗେଟ୍ଟା, ଦେନ୍ ସେପଟେ ଯିବା ପାଇଁ। ତ ଆପଣମାନଙ୍କୁ ତ ଦେଖେଇଲି କେଉଁ କେଉଁ ପ୍ରକାର ରହସ୍ୟ ରହିଛି ମା ଭୈରବି ଚାଞ୍ଚଡ଼ାର। ମୋର ଯଦି ମୁଁ ଫିଲିଙ୍ଗସ୍ କହିବି, ତ ସେ ଭିତରକୁ ଗଲା ପରେ ଗୋଟେ ଅଲଗା ପ୍ରକାର ଫିଲ୍ ହେଉଛି, ପୁରା ନେକ୍ସଟ ଲେଭେଲ୍ ସ୍ପିରିଚୁଆଲ୍ ପୁରା ଫିଲ୍ ହେଉଛି। କିଛି ତ ମାନେ ହାର୍ଟ ବିଟ୍ ଅଟୋମେଟିକ୍ ସ୍ପିଡ଼ ହେଇଗଲା ୟାର ମୋର। କିଛି ତ ଗୋଟେ ଏନର୍ଜି ଫିଲ୍ ହେଲା, ଯେଉଁଟାକି ମୁଁ କହିବି ପାରୁନି। ତ ଏଇଟା ହେଉଛି ମା ଭୈରବି ଚାଞ୍ଚଡ଼ାଙ୍କ ରହସ୍ୟ। ଏଇଟା ହେଉଛି ରାସ୍ତା ମା ଭୈରବି ଚାଞ୍ଚଡ଼ାକୁ ଯିବାର। ଏପଟେ ରାସ୍ତା ଆଣ୍ଡ ଏପଟେ ରାସ୍ତା। ଯାଇକି ଦେଖିଲି, ଭିଜିଟ୍ କଲି, ବଢ଼ିଆ ଲାଗିଲା, ଫିଲ୍ ବି ବହୁତ ଭଲ ଲାଗିଲା, ଏନର୍ଜି ଫିଲ୍ ହେଲା। ତ ଆପଣମାନେ ବି ଆସନ୍ତୁ, ମା ଭୈରବି ଚାଞ୍ଚଡ଼ା ଆସନ୍ତୁ, ନିଶ୍ଚିତ ଭାବରେ ଦର୍ଶନ କରିକି ଯାଆନ୍ତୁ, କିଛି ନା କିଛି ଫିଲ୍ ହେବ। ତ I Hope ଆପଣମାନଙ୍କୁ ସମସ୍ତଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ କ'ଣ କରିବେ? ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ତ ରହୁଛି, ଜୟ ଜଗନ୍ନାଥ, ନମସ୍କାର। ମିଶିବା ନେକ୍ସଟ ବ୍ଲଗ୍ରେ, ସେଥିପାଇଁ ରହିଲି, ବାଏ ବାଏ।